ବିନା ଅନୁମତିରେ ଭ୍ରୂଣ ହତ୍ୟା ମୋର ହେଇଛି। ମୋ ସ୍ୱାମୀ ଜୋର ଜବରଦସ୍ତ କରିକି ମୋତେ ମେଡ଼ିସିନ ଖାଇକି ଭ୍ରୂଣ ହତ୍ୟା କରେଇଛନ୍ତି। ନାଇଁ, ମୋର 5 ବର୍ଷର ଗୋଟେ ଛୁଆ ଅଛି। ତାପରେ ଏବେ ରିସେଣ୍ଟଲି ମୁଁ ମୋ ଓକିଲଙ୍କୁ ସବୁ କହିଛି।
ଯେମିତି ଯାତ୍ରାରେ ଚାବୁକ ମାଡ଼ ଖାଆନ୍ତି ଯେଉଁମାନେ ଭେଲିଆନ ବାଡ଼େଇଥାଏ, ତ ସେମିତି ପୁଲିସ ବାବୁ ଭେଲିଆନର ରୂପ ସାଜି ଭେଲିଆନ ହୋଇ ନିଜ ସ୍ତ୍ରୀକୁ ଆକ୍ରମଣ କରିଛନ୍ତି।
ମୋ ନାଁ ପ୍ରୀତିଜିତା ପାଣି, ମୋ ସ୍ୱାମୀଙ୍କ ନାଁ ସର୍ବେଶ୍ୱର ବେହେରା, ସେ ଫାୟାର ଡିପାର୍ଟମେଣ୍ଟରେ ଅଛନ୍ତି। ମୋ ବିନା ଅନୁମତିରେ ଭ୍ରୂଣ ହତ୍ୟା ମୋର ହେଇଛି। ମୋ ସ୍ୱାମୀ ଜୋର ଜବରଦସ୍ତ କରିକି ମୋତେ ମେଡ଼ିସିନ ଖାଇକି ଭ୍ରୂଣ ହତ୍ୟା କରେଇଛନ୍ତି। ଆଉ ମଗାମଗି କରିକି ଗାଡ଼ି ଫାଡ଼ି, ଗାଡ଼ି ଥାର୍ ଗାଡ଼ି, ବୁଲେଟ୍ ଗାଡ଼ି, ଏଗୁଡ଼ା ସବୁ ମଗାମଗି କରିକି ନେଇଛନ୍ତି। ହଁ, ମୋର ଓକିଲ ହେଉଛନ୍ତି।
କ'ଣ ହେଇଥିଲା ଆପଣଙ୍କ ସହିତ? କ'ଣ ପାଇଁ ସେ ଏମିତି କଲେ?
ବାର ବାର ମାସେ 5 ମାସରେ ଏମିତି ଥରେ ଥରେ ଖାଲି ଖାଲି ତାଙ୍କର ଡିମାଣ୍ଡ ଉପରେ ଡିମାଣ୍ଡ ବଢ଼ି ଚାଲେ। ତ ମୁଁ ମୋ ଓକିଲଙ୍କୁ ସବୁ କଥା କହିଛି। ମୋ ସୁମନ୍ତ ସ୍ୱାଇଁଙ୍କୁ ଆପଣ
ବାହାଘର ହେଇଥିଲା? କେମିତି ବିବାହ କରିଥିଲେ? ଆପଣ ଟିକେ ଆପଣ କେମିତି ପ୍ରେମ ବିବାହ କରିଥିଲେ କି?
ପଦେ କହିଦିଅ।
ନା, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, କ'ଣ ପାଇଁ କେବେ ହେଇଥିଲା ଏଟା?
2019 ମସିହାରେ ହେଇଥିଲା।
ଆଉ କ'ଣ ହେଇଥିଲା ପ୍ରଥମେ? ଆପଣ ଯୋଉ ଯେତେବେଳେ ଜାଣିଲେ ଆପଣଙ୍କ ଭ୍ରୂଣ ହତ୍ୟା କରାଯାଉଛି, ଆପଣଙ୍କୁ ବି ଅବଗତ ଥିଲା ନା ବିନା ଅବଗତରେ କରାଯାଇଥିଲା?
ମୋତେ ବାଡ଼ାବାଡ଼ି କରାହେଇକି ମେଡ଼ିସିନ ଦିଆ।
ମାନେ ଜବରଦସ୍ତ ଆପଣ ମେଡିସିନ ଖାଇ ଭ୍ରୂଣ ହତ୍ୟା କରନ୍ତୁ?
ଆଜ୍ଞା।
ମାନେ ସିଏ ବାପା ହେବା ପାଇଁ ଚାହୁଁନଥିଲେ ନା ଆପଣଙ୍କୁ ମା କରିବା ପାଇଁ ଇଚ୍ଛା ନଥିଲା?
ନାଇଁ, ମୋର 5 ବର୍ଷର ଗୋଟେ ଛୁଆ ଅଛି। ତାପରେ ଏବେ ରିସେଣ୍ଟଲି କରିଛି। ମୁଁ ମୋ ଓକିଲଙ୍କୁ ସବୁ କହିଛି, ସୁମନ୍ତ ସ୍ୱାଇଁଙ୍କୁ।
ମ୍ୟାଡ଼ାମ, ସେ ଯୋଉ ଆପଣ
ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍, ଯେ କି ମୋର କ୍ଲାଏଣ୍ଟ ପ୍ରୀତିଜିତା, ତ ସେ ଆଜି ବହୁତ ବଡ଼ ଶିକାର ହେଇଛି, ଯେ କି ଛୋଟ କୋମଳମତି ଶିଶୁଟି ଜନ୍ମ ହେବା ପୂର୍ବରୁ ତାକୁ ହତ୍ୟା କରାଯାଇଛି। ଏଇଟା ଆଉ କେହି କରିନାହାନ୍ତି, ଏଇଟା ପୁଣି ପୋଲିସ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟରେ ଥିବା ସର୍ବେଶ୍ୱର ବେହେରା, ଯିଏ ମୋର କ୍ଲାଏଣ୍ଟ ପ୍ରୀତିଜିତାଙ୍କର ସ୍ୱାଇଁ, ଏ ଯେଉଁ ସ୍ୱାମୀ, ତ ତାଙ୍କର ଢେଙ୍କାନାଳ ହିନ୍ଦୋଳରେ ଯେଉଁଟା ଫେୟାର ଷ୍ଟେସନ୍ ଅଛି, ତ ସେଠାରେ ବର୍ତ୍ତମାନ ଏଇ ଭ୍ରୂଣ ହତ୍ୟାଟି ଜୋର ଜବରଦସ୍ତି ଆଣିକି ଆମର ଏଇଠି ତ୍ରିଶୂଳିଆଠାରେ ଭ୍ରୂଣ ହତ୍ୟା କରାଯାଇଛି। ଯେ ଆଜ୍ଞା ଦେଖନ୍ତୁ, ଯେ ଗୋଟେ ସାଧାରଣତଃ ପ୍ରଶ୍ନ ଆସେ ଯେ ସାଧାରଣ ଲୋକ ଭୁଲ କଲେ ପୋଲିସ ବିଭିନ୍ନ ମାର୍ଗ ହେଉ, ବିଭିନ୍ନ ବାଟ ହେଉ ଦେଖେଇଥାନ୍ତି, କିନ୍ତୁ ପୋଲିସ ଯଦି ନିଜେ ଭ୍ରୂଣ ହତ୍ୟା କରିବ, ତାହେଲେ ଆଜ୍ଞା ଏହା କେତେ ବଡ଼ ଅପରାଧ, କେତେ ବଡ଼ ଘୃଣ୍ୟ, ତାହା ସର୍ବସାଧାରଣ ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ଜାଣିବେ। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି ଯେ ଆମେ ଯିଏ ଡିଜି ମହୋଦୟ ସୁଧାଂଶୁ ବାବୁ ଅଛନ୍ତି, ଡିଜି ଫାୟାରର, ତାଙ୍କୁ ମଧ୍ୟ ଏଇଠାରୁ ନିବେଦନ କରୁଛୁ ଯେ ମୋର କ୍ଲାଏଣ୍ଟ ଇନୋସେଣ୍ଟ, ମୋର କ୍ଲାଏଣ୍ଟ ଅତି ସରଳ, ମୋର କ୍ଲାଏଣ୍ଟ ଯାହା କହିଛି ମୁଁ ଆପଣମାନଙ୍କୁ ସର୍ବସାଧାରଣଙ୍କୁ ଜଣାଉଅଛି ତାଙ୍କର ଦୁଇ ପଦ ବାର୍ତ୍ତା। ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଶାଶୁ ଯିଏ ହେଉଛନ୍ତି ନଳିନୀ ବେହେରା, ଶ୍ୱଶୁର ହେଉଛନ୍ତି ଯିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଆଉ ଦିଅର ହେଉଛନ୍ତି ଦୀପ୍ତି ରଞ୍ଜନ ବେହେରା। ତ ଆଜ୍ଞା ଇଏ ମଧ୍ୟ ମ୍ୟାରେଜ୍ ପରେ ଯେମିତି ଫିଲ୍ମରେ ଦୃଶ୍ୟ ଆପଣମାନଙ୍କୁ ଆମେ ଭିଜୁଆଲ୍ ଦେବୁ, ଯେଉଁଟାକି ଯେଉଁଠି ପାଣି ହିଟରର ତାର, ତା ସାହାଯ୍ୟରେ ଯେମିତି ଯାତ୍ରାରେ ଚାବୁକ ମାଡ଼ ଖାଆନ୍ତି ଯେଉଁମାନେ ଭେଲିଆନ ବାଡ଼େଇଥାଏ, ତ ସେମିତି ପୁଲିସ ବାବୁ ଭେଲିଆନର ରୂପ ସାଜି ଭେଲିଆନ ହୋଇ ନିଜ ସ୍ତ୍ରୀକୁ ଆକ୍ରମଣ କରିଛନ୍ତି। ଅନେକ ଜାଗା ମଧ୍ୟ ସ୍ପଟ୍ ହେଇଯାଇଛି। କେତେ କଷ୍ଟ ହେଇଥିବ ଆପଣମାନେ ଭାବନ୍ତୁ। ତା ସହିତ ଡାକ୍ତର ହେଉଛନ୍ତି ଆଜ୍ଞା ତ ନରେଶ କୁମାର, ଯିଏ ହସ୍ପିଟାଲରେ ଭ୍ରୂଣ ହତ୍ୟା କରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଡକ୍ଟର ସନ୍ଦୀପ ମିତ୍ତଲ। ଯେ ଆଜ୍ଞା ଦେଖନ୍ତୁ, ଡକ୍ଟରମାନେ ସାଧାରଣତଃ ମେସିନ୍ ସିଜ୍ ହେଉଛି ଯେଉଁଠି ଭ୍ରୂଣ ହତ୍ୟା କରାଯାଏ, ଡକ୍ଟରମାନେ ଆରେଷ୍ଟ ହେଉଛନ୍ତି। ତେଣୁ ଏହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ, ଯେ କି ପୋଲିସ ଆଉ ଫାୟାର ପୋଲିସ ଯେହେତୁ ଦୁଇ ଜଣ ଭାଇ ଭାଇ, ତେଣୁ ପୋଲିସ ନିଶ୍ଚିନ୍ତ ଗଳା ବାଟ ଦେଇ ଭାଇକୁ ଖସେଇବାକୁ ନିଶ୍ଚିନ୍ତ ଚେଷ୍ଟା କରିବ। ଯେ।
ଯେ ଆଜ୍ଞା, 4 ଦିନ ହେଲାଣି ନନ୍ଦନକାନନ ଥାନାରେ ଏତଲାଟି ପଞ୍ଜୀକରଣ ହେଇଛି, କିନ୍ତୁ ଏବେ ସୁଦ୍ଧା ଆକ୍ୟୁଜ୍ ପାଖରେ ପୋଲିସ ପହଞ୍ଚି ପାରିଲେ ନାହିଁ। ଯେ ଆଜ୍ଞା, ଏଥିରୁ ଜଣାପଡ଼ୁଛି, ଯେତେବେଳେ ଯେଉଁ ବ୍ୟକ୍ତି ଆଣ୍ଟିସିପେଟ୍ ବେଲ୍ ପାଆନ୍ତି, ଆଣ୍ଟିସିପେଟ୍ ବେଲ୍ ଆପ୍ଲାଇ କରନ୍ତି, ତାଙ୍କୁ ପୋଲିସ ଯଦି ଭିତିରି କୌଣସି ସୁରାଗ ଦିଏ କିମ୍ବା ତାଙ୍କୁ ସହଯୋଗ କରେ, ସେମାନେ ଆଣ୍ଟିସିପେଟ୍ ବେଲ୍ ଫାଇଲ୍ କରି ଆନ୍ତରୀଣ ସୁରକ୍ଷା ପାଇଯାଆନ୍ତି। ତ ସେମିତି ମୋର କ୍ଲାଏଣ୍ଟ ନିରୀହ ସରଳ ହେଇଥିବାରୁ, ତ ସେଇ ସରଳ ଝିଅଟି ଯଦି ପୋଲିସ ବାବୁଙ୍କ ଝିଅ ହେଇଥାନ୍ତା, ଯଦି ପୋଲିସ ବାବୁଙ୍କ ଭଉଣୀ ହେଇଥାନ୍ତା, ତାହେଲେ ଆଜି ଏତେ ବଡ଼ ଘଟଣା କେବେ ଘଟିବାକୁ ଯାଇନଥାନ୍ତା। ତେଣୁ ଆଜି ଯେଉଁ ଭ୍ରୂଣ ହତ୍ୟା କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କୁ କଟ୍ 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 କରି ପିସ୍ ପିସ୍ କରି କାଟିଦେବାର ମଧ୍ୟ ଧମକ ଦେଇଛନ୍ତି। ଆଉ ତା ସହିତ ତାଙ୍କୁ ଗ୍ୟାଙ୍ଗ ରେପ୍ର ଧମକ ମିଳିଛି। ତାଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଇଛି।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କିଛି ଅଛି?
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଜ୍ଞା ଅଛି ଆମ ପାଖରେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦସ୍ତାବିଜ ଦେଖେଇବୁ, ଜଣେଇବୁ, ଦେବୁ ଯେ ଆଜ୍ଞା ଅଲ୍ଟ୍ରାସାଉଣ୍ଡ ଅଛି ଆଉ ତା ସହିତ ରିପୋର୍ଟ ମଧ୍ୟ ଅଛି ଯେ ମୋ କ୍ଲାଏଣ୍ଟର ବର୍ତ୍ତମାନ ଝିଅଟିଏ 5 ବର୍ଷର ରହିଛି। ଏଇଟା 2026ର ଅଲ୍ଟ୍ରାସାଉଣ୍ଡ। ଯେ ଆଜ୍ଞା, ପେଟରେ ତ ବର୍ତ୍ତମାନ ପିଲା ନାହିଁ, ଅଲ୍ଟ୍ରାସାଉଣ୍ଡ ଯେଉଁ ରିପୋର୍ଟ ଆସିଲା ସେଇଟା କୁଆଡ଼େ ଗଲା ଆଜ୍ଞା? ତ ନିଶ୍ଚିନ୍ତ ରୂପେ ପୋଲିସ ଯେଉଁ ଅପେକ୍ଷା କରିଛି ଡାକ୍ତରଙ୍କୁ ଖସା ବାଟ ଦେଇ ଖସେଇ ଦେବା ପାଇଁ, କିମ୍ବା ପୋଲିସ ଯେଉଁ ଆଉ ଗୋଟେ ଫାୟାର ପୋଲିସକୁ ବର୍ତ୍ତମାନ ଖସେଇ ଦେବା ପାଇଁ ବ୍ୟବସ୍ଥା କରୁଛି, ତେଣୁ ତାହାକୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଡିସିପିଙ୍କ ପାଇଁ ଚ୍ୟାଲେଞ୍ଜ, ଫାୟାର ଡିଜିଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ନିନ୍ଦାର ବିଷୟ। ଆଜି ପୋଲିସର ପାଇଁ ଗୋଟେ କଳା ଦିବସ। ନିଶ୍ଚିନ୍ତ ରୂପେ ଯେ ପୋଲିସ, ଏହି ପୋଲିସକୁ ଅତି ଶୀଘ୍ର ଚାକିରିରୁ ସସ୍ପେଣ୍ଡ କରିବା କଥା, ତାକୁ ଚାକିରିରୁ ଡିସମିସ୍ କରିବା କଥା, ଯେ କି ପୋଲିସ ବର୍ଦ୍ଦିରେ ଦାଗ ଲଗେଇଛି ନିଜେ ସର୍ବେଶ୍ୱର ବେହେରା, ଯିଏ ହେଉଛନ୍ତି ଆକ୍ୟୁଜ୍, ଢେଙ୍କାନାଳ ହିନ୍ଦୋଳ ଫାୟାର ଷ୍ଟେସନରେ ଥିବା ଫାୟାର ଅଫିସର।
ଏବେ ଭେଟିଲା ପରେ କ'ଣ କହିଲେ?
ଯେ ଆଜ୍ଞା, ଏବେ ମୋର କ୍ଲାଏଣ୍ଟ ଡିସିପିଙ୍କୁ ଭେଟିଲା ପରେ ଡିସିପି ସାଙ୍ଗେ ସାଙ୍ଗେ ନନ୍ଦନକାନନ ଥାନାର ଆଇଆଇସିଙ୍କୁ ମାନେ ଇନଭେଷ୍ଟିଗେସନ୍ ଆଉ ଧରିବା ପାଇଁ, ଆରେଷ୍ଟ କରିବା ପାଇଁ ଅର୍ଡ଼ର କଲେ। ତେଣୁ ଡିସିପି ମହାଶୟ ବହୁତ ଭଲ। ଡିସିପି ଯାହା ଅର୍ଡ଼ର କରନ୍ତି ତ ଆଜ୍ଞା ତାକୁ ମଧ୍ୟ ଅନେକ ଆଇଆଇସି ମାନେ ପାଳନ କରନ୍ତି। କିନ୍ତୁ ଯେଉଁମାନେ ହେଉଛନ୍ତି ଇନଭେଷ୍ଟିଗେସନ୍ ଅଫିସର, ଆଇଓ, ସେମାନେ କୌଣସି ନା କୌଣସି ଗଳା ବାଟ ଦେଇ ଖସିଯିବାକୁ ଚେଷ୍ଟା କରିଥାନ୍ତି।
ଆଶା ରଖିଛନ୍ତି ନ୍ୟାୟ ମିଳିବ ଡିସିପିକୁ ଭେଟିଲା ପରେ?
ଯେ ଆଜ୍ଞା ଦେଖନ୍ତୁ, ଏଇଟା ଭୁବନେଶ୍ୱର ରାଜଧାନୀର କଥା। ରାଜଧାନୀ ଭୁବନେଶ୍ୱରରେ କମିଶନର ପୋଲିସ, ଡିସି ପୋଲିସ ଆଉ ଡିଜି ଆଉ ଆଇଜି ସମସ୍ତଙ୍କର ଆନାଜାନା ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଯଦି ମୋର କ୍ଲାଏଣ୍ଟକୁ ଏଇ ବାବଦରେ ନ୍ୟାୟ ନ ମିଳେ, ତ ବର୍ତ୍ତମାନ ସେଇ ବ୍ୟକ୍ତି ଯଦି ତାଙ୍କୁ ଡିସମିସ୍ କରା ନଯାଏ, ଚାକିରିରୁ ବିତାଡ଼ିତ ନ କରାଯାଏ, ତାହେଲେ ଆମେ ଫାୟାର ଡିଜିଙ୍କୁ ଭେଟିକି ତାଙ୍କ ନାଁରେ ମଧ୍ୟ ଓଏଚ୍ଆର୍କୁ ଯିବୁ, ହ୍ୟୁମାନ୍ ରାଇଟ୍ସକୁ ଯିବୁ। ଆଉ ତା ସହିତ ଆମେ ହାଇକୋର୍ଟରେ ମଧ୍ୟ ଏଇ କେସ୍ର କ୍ୱାସିଂ କରିକି ଯେଉଁ ଆଇଓ ଅଛନ୍ତି, ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି କିମ୍ବା ଯିଏ ଡିଜି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ହାଇକୋର୍ଟକୁ ବ୍ୟବସ୍ଥା କରିବୁ। ହାଇକୋର୍ଟରେ ତାଙ୍କ ତଥ୍ୟ ରଖିବେ ଆଉ ଏ ଝିଅଟି, ନିରୀହ ସରଳ ଝିଅଟି କେମିତି ନ୍ୟାୟ ପାଇବ, ସେଇ ବ୍ୟବସ୍ଥା ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ତରଫରୁ କରିବେ।